ପୁଣି ଚର୍ଚ୍ଚାର ବିଷୟ ପାଲଟିଲା ଅନୁଭବ ମହାନ୍ତିଙ୍କ ନାଁରେ ଦେଇଥିବା ଏମିତି ବିବାଦୀୟ ବୟାନ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଭିଡ଼ିଓ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଆମର ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବା ସାଂସଦଙ୍କର ଗତ 24 ତାରିଖରେ ଜନ୍ମଦିନ ପାଳନ କରାଯାଇଥିଲା ଏବଂ ଏହି ଜନ୍ମଦିନ ଅବସରରେ ଅନୁଭବ ଏକ ଭିଡ଼ିଓ ସେୟାର କରି ଫ୍ୟାନ୍ମାନଙ୍କୁ ବହୁତ କିଛି ଜଣାଇଥିଲେ। ଏହା ସହିତ ନିଜର ପର୍ସନାଲ ଲାଇଫ୍ ମଧ୍ୟ ସେୟାର କରିଥିଲେ ଏବଂ ଏହି କଥା ଶୁଣିବା ପରେ ରାନୀ ପଣ୍ଡା କହିଛନ୍ତି କି ଅନୁଭବ ମହାନ୍ତିଙ୍କୁ ବିବାହ କରିବେ। ତେବେ କ'ଣ କହିଛନ୍ତି ରାନୀ ପଣ୍ଡା ଏବଂ ଅନୁଭବ କ'ଣ ରଖିଛନ୍ତି ଜବାବ ଏହି ପ୍ରସଙ୍ଗରେ, ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ରାନୀ ପଣ୍ଡାଙ୍କୁ, ତାଙ୍କ ଅଭିନୟକୁ ଏବଂ ତାଙ୍କର କଣ୍ଟ୍ରୋଭର୍ସିଆଲ କଥାକୁ ପସନ୍ଦ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ସାଂସଦ ବା ଅଭିନେତା ଅନୁଭବ ମହାନ୍ତିଙ୍କର ଗତ 24 ତାରିଖରେ ଜନ୍ମଦିନ ପାଳନ ହୋଇଥିଲା ଏବଂ ଏହି ଜନ୍ମଦିନ ଅବସରରେ ସେ ଯେହେତୁ ଲଭ୍ ଇନ୍ ଲଣ୍ଡନ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଥିଲେ, ସେଥିପାଇଁ ସେ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଥିଲେ କି ଯେହେତୁ ସେ ଓଡ଼ିଶାରେ ନାହାନ୍ତି, ତେଣୁ ସେ ଏଥର ଜନ୍ମଦିନକୁ ପାଳନ କରିପାରିବେ ନାହିଁ। ଏବଂ ଏହା ସହିତ ସେ ମଧ୍ୟ କହିଛନ୍ତି କି ସେ ବର୍ତ୍ତମାନ ସମୟରେ ବହୁତ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ 2 ବର୍ଷ ଧରି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ବହୁତ ହଇରାଣ ହେଲେଣି ଏବଂ କହିଛନ୍ତି କି ପୁନର୍ଜନ୍ମ ହେବ, ଅର୍ଥାତ୍ ଯେଉଁଦିନ ବର୍ଷାଙ୍କ ଠାରୁ ସେ ଛାଡ଼ପତ୍ର ପାଇବେ, ସେହିଦିନ ହିଁ ସେ ପୁଣି ଥରେ ଜନ୍ମଦିନ ପାଳନ କରିବେ। ଏହା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କହିଛନ୍ତି କି ଯଥାସମ୍ଭବ ଲୋକମାନଙ୍କର ସେବା କରନ୍ତୁ। ଏପଟେ ଏକଥା ଶୁଣିଲା ପରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ଅନୁଭବଙ୍କ କଥାରେ ରୋକଠୋକ ଜବାବ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।